ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖାଉଛି ସକାଳର 4 ଘଣ୍ଟା ଉଠିବା ପରେ କେମିତି ବିତୁଛି। ତ 4 ଘଣ୍ଟା ଭିତରେ କେତେ କାମ ସବୁ ସରୁଛି, କ'ଣ ନାହିଁ କ'ଣ ବିତି ଯାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଲା।
ସକାଳର ପ୍ରାୟ 4:30ଟାରେ ଉଠିଥିଲି। ମୁଁ ଉଠିବା ଆଗରୁ ମୋ ବାନର ସେନାମାନେ ଆଗେ ଉଠି ଯାଇଥିଲେ ଆଉ ସେମାନେ ହିଁ ଆସିକି ମୋତେ ଉଠେଇଥିଲେ। ସେମାନଙ୍କୁ ନେଇକି ଚାଲିଲି ପଡ଼ିଆକୁ ରନିଂ କରିବା ପାଇଁ। ପଡ଼ିଆ ତ ନୁହେଁ, ଗୋଟେ ବିଲରେ ଯେଉଁଟାକି ଟିକେ ସାଇଡ଼୍ କରାହେଇଯାଇଛି ମାଟି, ତ ଆମକୁ ବଢ଼ିଆ ହେଉଛି ରନିଂ କରିବାକୁ। ସେଠି ଯାଇକି ପ୍ରାୟ 10 ରାଉଣ୍ଡ ମାରିଥିଲୁ। 10 ରାଉଣ୍ଡ ମାରି ସାରିଲା ପରେ ଚାରି ପାଞ୍ଚଟା ସଟ୍ ମାରିଥିଲୁ। ଆଉ ଦେଖୁଛନ୍ତି ତ, ମୋଠୁ ସ୍ପିଡ଼ ତ ଆମ ପିଲାମାନେ ମାରୁଛନ୍ତି। ଯଦି କେହି ଆଖପାଖ ପିଲା ସକାଳୁ ରନିଂ କରୁଛନ୍ତି ତ ଟିକେ ଆସନ୍ତୁ ନା, ସାଙ୍ଗ ହେଇକି ମାରିବା। ଏକା ଏକା ମାରିବାକୁ ଭଲ ଲାଗୁନି। ସାଙ୍ଗରେ ଅନ୍ୟ ପିଲାମାନେ ମାରିଲେ ଟିକେ ଭଲ ଲାଗିବ ମାରିବା ପାଇଁ ଆଉ ଭଲ ଜୋସ୍ ବି ଆସିବ। ତ ଆସନ୍ତୁ ନା, ମାରିବା ସାଙ୍ଗ ହେଇକି। 10 ରାଉଣ୍ଡ ମାରି ସାରିଲା ପରେ ପାଞ୍ଚ ଛଅଟା ସଟ୍ ମାରିଥିଲି। ପାଞ୍ଚ ଛଅଟା ସଟ୍ ମାରି ସାରିକି ତାପରେ ବସିଯାଇଥିଲି ଫ୍ରି କରିବା ପାଇଁ। ଆଉ ସେତେବେଳକୁ ଆମ ପିଲାମାନେ ମଧ୍ୟ ପଳେଇଥିଲେ, କାରଣ ତାଙ୍କର 6ଟାରେ ଥିଲା ଟ୍ୟୁସନ୍। ସେମାନେ 6ଟାରେ ପଳେଇଲେ, ସେମାନେ ଟ୍ୟୁସନ୍କୁ ଗଲେ। ତାପରେ ମୁଁ ସେଠି ଫ୍ରି କରିଥିଲି। ସକାଳ 4:30 5ଟାରେ ଯେତେବେଳେ ଯାଉଛୁ ପଡ଼ିଆକୁ, ସେତେବେଳେ ଆମେ ୟୁଟ୍ୟୁବରେ ଲାଇଭ୍ ମଧ୍ୟ ଆସୁଛୁ। ଆପଣମାନେ ଯଦି ଚାହିଁବେ, ଲାଇଭ୍ରେ ମଧ୍ୟ ଯୋଡ଼ି ପାରିବେ ଠିକ୍ ସକାଳ 4:30 କିମ୍ବା 5ଟା ଟାଇମ୍ରେ। ତ ଲାଇଭ୍ରେ ମଧ୍ୟ ଆସନ୍ତୁ। ଯେଉଁମାନେ ପଡ଼ିଆକୁ ନ ଆସିପାରିବେ ରନିଂ କରିବାକୁ, ଲାଇଭ୍ରେ ଆସନ୍ତୁ। ଆପଣମାନେ ଆମ ସହିତ ରହିଲେ ଟିକେ ଜୋସ୍ଟା ବଢ଼ିବ ଅଧିକ।
Start. 1, 2, 3, 4, 5, 6, 7, 8, 9, 10। 30, 10, 40ଟା ହେଲା ଆଜି ଟୋଟାଲ୍ ବେଲି।
ଆଉ 10ଟା ମାରିଦେବା, 50ଟା କରିଦେବା।
କରିଦେବା। 1, 2, 3, 4, 5, 6, 7, 8, 9, 10। ହଉ, ଏବେ ଆମେ ଲାଇଭ୍ ଏଣ୍ଡ କରୁଛୁ। ଆହୁରି ଅଛି ନାହାନ୍ତି ବାକି। ସକାଳୁ ସକାଳୁ ସମସ୍ତେ ଶୋଇଛନ୍ତି, ଆଉ କିଏ ଲାଇଭ୍ ଦେଖିବ?
ଠିକ ଅଛି, କିଛି କଥା ନାହିଁ।
ପଛ
ଦେଖ ଦେଖନି, ଗୋଟେ ଦିନ ପେଟ କମିଗଲା ନା।
ଦେଖାନ୍ ଦେଖାନ୍, ପଛପଟର ମାନଚିତ୍ର ଟିକେ ଦେଖିବା। ହଁ, ସାଇ ପାକିସ୍ତାନ ପରିକା ହେଇଛି। ଛିଡ଼ା ଛିଡ଼ା। ହଁ, ଏଇଟା ଠିକ ପାକିସ୍ତାନ ପରିକା ହେଇଛି।
ପାକିସ୍ତାନ ପରିକା? ପାକିସ୍ତାନ ତ ଗୋଟେ ଯୋଉ ଡଗି ପରିକା।
ଏଇଟା ଡଗି ପରିକା ହେଇଛି। ଡଗି ମାଟିରୁ ଗୁଡ଼େଇ ହେଇକି ଯାଉଛି, ଦେଖୁଛୁ ନା?
ଫ୍ରି କରିସାରିଲା ପରେ ପ୍ରାୟ 50ଟା ବେଲି ମାରି ଦେଇଥିଲୁ। ବେଲି ମାରି ସାରିକି ତାପରେ ସାଙ୍ଗ ହେଇକି ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ମୁଁ ଘର ସଫା କରିବାରେ ଲାଗି ଯାଇଥିଲି। ସ୍ୱାମୀ ଯାଇଥିଲେ ପାଣି ଆଣିବା ପାଇଁ। ତାପରେ ମୁଁ ବି ଚାଲି ଯାଇଥିଲି ତାଙ୍କ ସହିତ। ତ ମୁଁ ପାଣି ମୋଡ଼ି ଦେଇଥିଲି, ସେ ପାଣି ଗୁଡ଼ାକ ସବୁ ଘରକୁ ବୋହି ଆଣିଥିଲେ। ତ ଏଇଟା ସବୁଦିନର ରୁଟିନ୍। ସେ ସବୁଦିନ ସକାଳୁ ଘର ପାଇଁ ଯେତିକି ପାଣି ଆବଶ୍ୟକ ଦିନ ସାରା, ସେ ସବୁ ପାଣି ଦେଇ ଦେଇକି ହିଁ ଯାଆନ୍ତି। ତାପରେ ଯେଉଁ ଘରେ ସବୁ ଜାଳେଣୀ ସାମଗ୍ରୀ ରହୁଛି, ସେ ଘରକୁ ସଫା କରିବାକୁ ସ୍ୱାମୀ ଲାଗି ଯାଇଥିଲେ, କାରଣ ବଡ଼ଙ୍କ ଘରୁ ଆସିବାର ଥିଲା ଘଷି। ତ ସେଠିକି ଯାଇକି ଘଷି ଫସି ସବୁ ବୋହିକି ଘରକୁ ନେଇ ଆସିଥିଲୁ। ଘରକୁ ଆଣିକି ତାକୁ ସାଇଜ୍ ସୁଇଜ୍ କରିକି ରଖିଦେଲୁ ସବୁ। ଲାଗୁଛି ଏବେ ଗୋଟେ ଗାଈ ରଖିବାକୁ ପଡ଼ିବ, ନହେଲେ କେତେ ଜାଳ କୁଟା ସବୁ କିଣିକି ଆଣିକି ଜାଳିବା। କ'ଣ କହୁଛନ୍ତି, ଗୋଟେ ଗାଈ ରଖିବା ନା? କମେଣ୍ଟରେ କହିବେ, ଯଦି କହିବେ ଗାଈ ଗୋଟେ ଆଣିବା ଆମର। ସବୁ ଘଷିକୁ ସଜେଇ ସାଜେଇ ରଖି ସାରିଲା ବେଳକୁ ପ୍ରାୟ 8ଟା ପାଖାପାଖି ବାଜି ଯାଇଥିଲା। ତ ସ୍ୱାମୀ ଦେବ ଚାଲିଲେ ଦୋକାନକୁ, ତାଙ୍କୁ ବିଦା କରିଦେଲି ଦୋକାନକୁ। ଆମର ମେନଲି ବିଜନେସ୍ ହେଉଛି ମିଠା ଦୋକାନ ଅଛି, ତ ଏଇଟା ସାଇଡ଼୍ ବିଜନେସ୍ ଟାଇପ୍ର। ଆଉ ଏ ଆଇସ୍କ୍ରିମ୍ ଗାଡ଼ିଟା ଯାଇକି କେବଳ ଦୋକାନ ପାଖରେ ରହିବ, ସେଠି ଯିଏ ନେବା କଥା ନା ନେବ। ପତିଦେବ ଚାଲିଲେ ତାଙ୍କର ଦୋକାନକୁ, ମୁଁ ଚାଲିଲି ମୋର ଗାଧୁଆ ପାଧୁଆ କରିବାକୁ। ମୁଁ ଗାଧେଇ ପାଧେଇ ଆସିକି ଚାଲିଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିଦେଇକି ତାପରେ ଯାଇକି ମୁଁ ଖାଇ ଦେଇଥିଲି। ଖାଇ ପିଇ ସାରିଲା ପରେ ଚାଲିଲି ରୋଷେଇ କରିବାକୁ। ଏଇଟା ଥିଲା ମୋର ସକାଳ 7ଟାରୁ ଉଠିକି ଦିନ 9ଟା ପର୍ଯ୍ୟନ୍ତର ରୁଟିନ୍। ଏଇଟା ପ୍ରତିଦିନ ହିଁ ଚାଲୁଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।